ଆଜି ସମଗ୍ର ରାଜ୍ୟ ଏବଂ ଭାରତବର୍ଷରେ ବିଭିନ୍ନ କୋଣ ଅନୁକୋଣରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜୟନ୍ତୀ ପାଳନ ହେଉଥିବା ବେଳେ ଏହି ଗୋପିନାଥପୁର ଅଞ୍ଚଳ ମଧ୍ୟ ତା ଦେହରୁ ବାଦ ପଡ଼ିନାହିଁ। ଆଉ ମୁଁ ଯାହା ଅନୁଭବ କରୁଥିଲି କବିତା ଶୁଣିବା ଶୁଣିବା ଭିତରେ, କିଛି ବିଜୁବାବୁଙ୍କର କଥା କହୁଥିବା ବେଳେ ଜୀବନ ଜୀଇବା ପାଇଁ ରାସ୍ତା ଖୋଜୁଥିବା କବିମାନଙ୍କର କବିତାରେ କାରୁଣ୍ୟତାରେ, ତାରୁଣ୍ୟତାରେ ଏବଂ ହାସ୍ୟରୋଳ ଭିତରେ, ପ୍ରିୟାର କମନୀୟ କୋଳ ଭିତରେ କବିମାନଙ୍କର କବିତା ଯେତେବେଳେ ଝଙ୍କୃତ ନିନାଦିତ ହେଉଥିଲା, ମୁଁ ଆପଣମାନଙ୍କ ସହିତ ବିମୁଗ୍ଧ ଶ୍ରୋତା ଭାବରେ ଆହ୍ଲାଦିତ ହେଉଥିଲି, ଉନ୍ମାଦିତ ହେଉଥିଲି କବିତା ଶୁଣି ଶୁଣି। ବନ୍ଧୁଗଣ, ଆମେ କଣ କରୁଛେ ନ କରୁଛେ, ଆମେ କଣ ଶୁଣୁଛେ ନ ଶୁଣୁଛେ, ଆମେ କୋଉଠିକି ଯାଉଛେ ନ ଯାଉଛେ ବଡ କଥା ନୁହେଁ। ଆମେ ସମସ୍ତେ ବୟସର ଅପରାହ୍ନରେ କିଏ କିଏ ପହଞ୍ଚିଲା ବେଳେ ଆଜି ଯୋଉ ଛୋଟ କିଶୋର ପିଲାଟିଏ କବିତାଟିଏ ପଢୁଥିଲା, ମୁଁ ଆପଣମାନଙ୍କ ଠାରୁ ନେଇକି ସେଇ ପିଲା ପର୍ଯ୍ୟନ୍ତ ଯାଉଛି। କବିତା ଆମକୁ କଣ ଦଉଛି ନ ଦଉଛି ବଡ କଥା ନୁହେଁ, ଅର୍ଥ ଉପାର୍ଜନ କରଉଛି ନ କରଉଛି ବଡ କଥା ନୁହେଁ, କିନ୍ତୁ ସାହିତ୍ୟକୁ ଉପାର୍ଜନ ଶୈଳୀରେ ମଧ୍ୟ କେତେକ ବ୍ୟକ୍ତି ଆଜି ବି କାମରେ ଲଗାଉଛନ୍ତି। ଆକାଶବାଣୀରେ କଟକ କେନ୍ଦ୍ରରେ ହଉ ବା ଦୂରଦର୍ଶନ କେନ୍ଦ୍ରରେ ହଉ, ଯେତେବେଳେ ଆମେ ସାହିତ୍ୟ ସର୍ଜନା କରୁଥିଲୁ, ଆମେ ସେତେବେଳେ ମଧ୍ୟ ଦୁଇ ପଇସା ପାଉଥିଲୁ। ବ୍ରହ୍ମାନନ୍ଦ ବାବୁ ଏଠି ଉପସ୍ଥିତ ଅଛନ୍ତି। ଇଏ ଧୁ ଧୁ ଖରା ବେଳେ ଗାଁରେ ଫୁଲେଇ ଫଗୁଣର ଯୋଉ ଫଗୁ ଅଭିନୟ ଭିତରେ, ଦୋଳ ବିମାନ ଭିତରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଆଜି ଗାଁ ଗଣ୍ଡାରେ ରାସ ଲୀଳା ଭିତରେ ସମସ୍ତଙ୍କୁ ଉତ୍ସବ ମୁଖର କରୁଥିବା ବେଳେ, ପ୍ରାକ ବସନ୍ତର ଅୟମାରମ୍ଭ ପୂର୍ବରୁ ଆପଣମାନଙ୍କୁ ଉପକ୍ରମର ଗୀତିକା ଶୁଣାଉଥିବା ବେଳେ ଆପଣମାନେ କାହିଁକି କେଜାଣି ଯେ ଏତେ ଏତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ବିସ୍ମୟ ସୂଚକ କଣ୍ଠରେ ଭାବୁଛି। ଆଉ ହଁ, ଏଇଆ ହେଇପାରେ, ଯଦି ଆମେ ଜୀବନ ଜିଇଲା ବେଳେ କୋଉଠି ଟିକିଏ ସୁଖ ଆମେ ଖୋଜୁଥାଉ, ଆନନ୍ଦ ଟିକିଏ ଖୋଜୁଥାଉ, କିଏ ଖାଦ୍ୟରେ ହଉ, କିଏ ଅର୍ଥ ଉପାର୍ଜନରେ ହଉ, କିଏ କୌଣସି ଦିଗରେ ଯେତେବେଳେ ଟିକିଏ ଖୁସି ଖୋଜୁଛି, ଆପଣମାନେ ଆଜି ଏଇଠି ବସିକିରି ବିମୁଗ୍ଧ ଶ୍ରୋତା ଭାବରେ କରତାଳି ଦେଇକି କବିମାନଙ୍କୁ ଅଭିନନ୍ଦନ ଜଣାଉଥିବା ବେଳେ ନିଜ ମନ ଭିତରେ କୋଉଠି ନା କୋଉଠି ଆନନ୍ଦ ସୃଷ୍ଟି କରୁଛନ୍ତି, ଖୁସି ସୃଷ୍ଟି କରୁଛନ୍ତି। ବନ୍ଧୁଗଣ, ଜୀବନ ଏମିତି ଯୋଉ କରି ଆଜି ଏଠାରେ ଉପସ୍ଥିତ ହେଇଛନ୍ତି, ଆଉ ଏତେ ଭଲ କାର୍ଯ୍ୟକ୍ରମ ଏଠି ହଉଛି। ଆପଣମାନଙ୍କ ଭିତରୁ ମଧ୍ୟ କେହି କେହି କହୁଛନ୍ତି ଆମେ କଥା ହବାନି, ଗପିବାନି, ଆମେ ଚୁପଚାପ ଶୁଣିବା। ଏକ ବିରଳ ଦୃଶ୍ୟ, ବିରଳ ଅନୁଭବ ମୁଁ ଏଠି ଅନୁଭବ କରୁଛି। ଅନେକ ଜାଗାରେ ମୁଁ ଦେଖିଛି ଯେ ମଞ୍ଚରେ ଯେତିକି ଅତିଥି ଥାଆନ୍ତି, ସାମ୍ନାରେ ତାଠୁ ଆହୁରି କମ ଥାଆନ୍ତି ଶ୍ରୋତା।
ଇଏ ଅଙ୍ଗେ ନିଭା କଥା କହୁଛି। ବର୍ଷକୁ 12 ମାସରେ 13ଟା ସାହିତ୍ୟ ସଂଯୋଜନା କଲାବେଳେ, ସଭା କଲାବେଳେ ଆମେ ବି ବେଳେ ବେଳେ ଏଇଭଳି ଅବସ୍ଥାରେ ପଡୁ, କିନ୍ତୁ ଏଠି ସେ ଅବସ୍ଥା ନାହିଁ। ଆଉ ଏଇଥିପାଇଁ ନାହିଁ, ମୁଁ ଭାବୁଛି ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯୋଉ କୁଳବୃଦ୍ଧ ମଧୁସୂଦନ ଦାସ ଦିନେ ଉତ୍କଳ ସମ୍ମିଳନୀ 1903 ମସିହାରେ ଡାକରା ଦେଇଥିଲେ ସମଗ୍ର ଓଡ଼ିଶାବାସୀଙ୍କୁ ଏକତ୍ରିତ ହେବା ପାଇଁ, ଆଜି ସେଇ ମାଟିରେ ଇଏ କବିତା ସାହିତ୍ୟର ନିନାଦ ସୃଷ୍ଟି ହେଉଛି। ଆଜି ସାରିପୁତ୍ର ଲେଖକ ପୁରୁଷୋତ୍ତମପୁରର ସୁରେନ୍ଦ୍ର ମହାନ୍ତିଙ୍କ ଗାଁ ଏଇ ମାଟି। ଆଜି ଏଠାରେ ବାଲୁକେଶ୍ୱର ମାଟି, ସେ ପାଖରେ ମାଧବାନନ୍ଦ ଠାରୁ ଆରମ୍ଭ କରି ଅନେକ ଅନେକ ଦେବାଦେବୀଙ୍କ ମନ୍ଦିର ଏ ଅଞ୍ଚଳରେ ସୃଷ୍ଟି ହେଇଛି। ଆଉ ସେଇଥିପାଇଁ ବୋଧହୁଏ ଏକ ଅନନ୍ୟ ଆକର୍ଷଣରେ ଆପଣମାନେ ଏତେ ଏତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି। ଏ ସୌଭାଗ୍ୟର କଥା। ଆମେ ଅନୁଭବ କରୁଛେ ଯେ ସାହିତ୍ୟ କଥା କୁହାଗଲା ବେଳେ ଏକ ନିରାଶ ନିରାଶ ଭାବ ଆସେ। ଆପଣ ଦେଖିବେ ଯଦି ଗୋଟେ ମେଲୋଡି ହଉଛି, ଗୋଟେ ଆଧୁନିକ ଡ୍ୟାନ୍ସ ହଉଛି, ହଜାର ହଜାର ସଂଖ୍ୟାରେ ବିନା ନିମନ୍ତ୍ରଣରେ ଗଦା ହଉଛନ୍ତି ଶ୍ରୋତାମାନେ, ଦର୍ଶକମାନେ। କିନ୍ତୁ ତାଠାରୁ ଆଜି ଏକ ବ୍ୟତିକ୍ରମ ହେଇଛି। ଇଏ ଗୋଟାଏ ଆକର୍ଷଣ, ଇଏ ଗୋଟାଏ ମଧୁର ସମ୍ଭାଷଣ, ଇଏ ଗୋଟାଏ ମଧୁର ନିମନ୍ତ୍ରଣ ଆପଣମାନଙ୍କ ପାଖରେ ପହଞ୍ଚିଛି, ଯାହା ପପୁ ବିଜୟାନନ୍ଦ ଯୁବ ପରିଷଦକୁ ଆଜି 18 ବର୍ଷ ପୁରିଲାଣି ଏବଂ 18 ବର୍ଷ ଭିତରେ ସେ ଅନେକ କଥା ମ୍ୟାଗାଜିନ୍ କଥା କୁହାଯାଉଥିଲା। ଗୋଟେ ଦୁଃଖ ରହି ସମ୍ପାଦନା କରିବା, ତାର କଳେବରକୁ ବୃଦ୍ଧି କରିବା, ଆପଣମାନଙ୍କ ସାହିତ୍ୟକୁ ନେଇକି, ସୃଷ୍ଟିକୁ ନେଇକି ତାକୁ ଗୋଟିଏ ଗୋଟିଏ ଶବ୍ଦ ବ୍ରହ୍ମକୁ ତା ଦେହରେ ଥୋଇବା ନିର୍ଭୁଲ ଭାବରେ, ଏ ଛୋଟିଆ କଥା ନୁହେଁ ଆଜ୍ଞା। କୋଉଠି ଟିକେ ବ୍ୟତିକ୍ରମ ହଉଛି, କୋଉଠି ଟିକେ ଆର୍ଥିକ ଅଭାବ ରହୁଛି, କୋଉଠି ଟିକେ ପୃଷ୍ଠପୋଷକତାର ଅଭାବ ରହୁଛି। ଏଠି ମଞ୍ଚରେ ଯୋଉମାନେ ଆପଣମାନେ ଦେଖୁଛନ୍ତି ସମସ୍ତେ ଗୋଟେ ଗୋଟେ ଅନୁଷ୍ଠାନ, ଆଉ ଆପଣମାନେ ବି କମ ନୁହନ୍ତି। ଆପଣମାନେ ସମସ୍ତେ ଗୋଟେ ଗୋଟେ ଅନୁଷ୍ଠାନ ଭଳି ମତେ ଲାଗୁଛନ୍ତି। ମୁଁ ସବୁଠାରୁ ବେଶୀ ଗୁଣଗ୍ରାହୀ ମଣିଷଟିଏ। ଆପଣମାନଙ୍କର କବିତାକୁ ଶୁଣୁଛି, ଆପଣମାନଙ୍କ କଥାକୁ ଶୁଣୁଛି, ଆପଣମାନଙ୍କ ଚାଲିଚଳନ ଏବଂ ଗୋଟିଏ ସଂସ୍କାରିତ ଜୀବନକୁ ମୁଁ ଦେଖୁଛି। ତାଠୁ ବଡ଼ କଥା ମଣିଷ ଜୀବନରେ ବୋଧେ କିଛି ହେଇନପାରେ। ବିଶେଷ ଭାବରେ ସମୟ ନେବିନି, ମଞ୍ଚରେ ବହୁତ ଅତିଥି ଅଛନ୍ତି, ଆମେ ଶୁଣିବା। କିନ୍ତୁ ଗୋଟିଏ କଥା କହିବି, ଯୋଉ କୁଳବୃଦ୍ଧ ମଧୁସୂଦନ ଦାସ ସମଗ୍ର ଓଡ଼ିଶାକୁ ଗୋଟିଏ ଭାଷାଭିତ୍ତିକ ରାଜ୍ୟ ଗଠନ କରିଥିଲେ ଏବଂ ସଫଳ ହେଇଥିଲେ, କିନ୍ତୁ ଦୁଃଖର କଥା ତା 2 ବର୍ଷ ଆଗରୁ ତାଙ୍କର ଦେହାନ୍ତ ହେଇଯାଇଥିଲା। ସେ ଗୋଟିଏ ପୂର୍ଣ୍ଣାଙ୍ଗ ଉତ୍କଳ ପ୍ରଦେଶ ଗଠନ କଲାବେଳେ ଯେତେବେଳେ ହେଇଥିଲା, ଉତ୍କଳ ଦିବସ ପାଳନ କରାଯାଉଥିଲା, ବିଚ୍ଛିନ୍ନାଞ୍ଚଳକୁ ଏକାଠି କରିକିରି କିଛି ରାଜ୍ୟ ଆମ ଅଞ୍ଚଳକୁ ଆମେ ନେଇ ଆସିଲୁ, ଆମେ ନିଜେ ସ୍ୱାଧୀନ ହେଲା ଭଳିଆ ଉତ୍କଳ ଦିବସ ପାଳନ କଲୁ। ସେ ମହାର୍ଘ ବେଳାରେ ମଧୁବାବୁ ନଥିଲେ, ଏହା ସତ ହେଇପାରେ। ସେଇଭଳି ଭାବରେ ଜଣେ ଉଦ୍ଧତ ପୁରୁଷ, ଭୂମିପୁତ୍ର, ଇଣ୍ଡୋନେସିଆର କଥା କୁହାଯାଉଛି, ବିଭିନ୍ନ।
ମୁଁ ରାଜକିଶୋର ସ୍ୱାଇଁ, ପୋଲିସ ଉପ ଆରକ୍ଷୀ ଅଧୀକ୍ଷକ, ସମସ୍ତଙ୍କୁ ପ୍ରଣାମ କରୁଛି, ନମସ୍କାର କରୁଛି। ମୁଁ ଆଜି ମୋତେ ଏହି ସଭାକୁ ଜଣେ ଅତିଥି ରୂପେ ଆମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଏହି ଯୁବ ପରିଷଦର ସଭାପତି ଶ୍ରୀଯୁକ୍ତ ଆମର ବିଶ୍ୱରଞ୍ଜନ ସାହୁ ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି ଏବଂ ଅନ୍ୟ କର୍ମକର୍ତ୍ତା ବୃନ୍ଦଙ୍କୁ ମୋର ସାଧୁବାଦ ଜଣାଉଛି ଏବଂ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ହେ ବନ୍ଧୁଗଣ, ଯୋଉ
ମୁଁ ଝୁଲିବି ମଲ୍ଲି ଜୁଇ ଜାଇ ମାଳତୀ ସଜାଇ ରଖିଛି କେଶର ଚନ୍ଦନ ଅଗୁରୁ ମିଶ୍ରିତ ପାବନ ଜଳରେ। ମୁଁ ଝୁଲିବି ମଲ୍ଲି ଜୁଇ ଜାଇ ମାଳତୀ ସଜାଇ ରଖିଛି କେଶର ଚନ୍ଦନ ଅଗୁରୁ ମିଶ୍ରିତ ପାବନ ଜଳରେ। ହାତ ଠାରି ଡାକୁଛି ସେ, ମୁଁ ଯିବି, ମୁଁ ଯିବି ବନ୍ଧନ ମୁକ୍ତ ହେଇ, ମୁଁ ଯିବି, ମୁଁ ଯିବି ବନ୍ଧନ ମୁକ୍ତ ହେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଯାହା ହଉ, ସୁନ୍ଦର ଭାବରେ ମୁଁ ଯିବି କହିଲା ପରେ ମ୍ୟାଡ଼ାମଙ୍କୁ ମଞ୍ଚ ତରଫରୁ ଅଶେଷ ଅଶେଷ ବହୁତ ଧନ୍ୟବାଦ।
ରେଣୁକା ସାହୁ ବିଡ଼ାନାସୀରୁ ଆସିଛନ୍ତି, ତାଙ୍କର କବିତା ଆଜିର ଏଇ ପରିବେଶ। ହଠାତ୍।
I feel so free. I feel so free.
ସମାନ୍ତରାଳ ଭାବରେ ଚାଲିବାକୁ ପଡ଼ିବ, କିଛି ଉପାୟ ନାହିଁ। ଆମେ ବର୍ତ୍ତମାନ ଖାଲି କହିଦେଲେ ହେବନି, ଆମେ ତଥାପି ଚେଷ୍ଟା କରିବା ଯେ କେମିତି ଏସବୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ଯଦି ଯେଉଁ ବଡ଼ ବଡ଼, ଆପଣ ଫକୀରମୋହନ କଥା କୁହନ୍ତୁ, ଆମେ ଫକୀରମୋହନଙ୍କ ଉପରେ ଡକ୍ଟରେଟ୍ କରିଛନ୍ତି। ଫକୀରମୋହନ ସାରନ୍ତି କେଉଁ ଭଳିଆ ଯୋଗୁଁ ସମାଜକୁ ରେବତୀ ମାଧ୍ୟମରେ, ସଂସ୍କାର ମାଧ୍ୟମରେ କେତେ କ'ଣ କହିଛନ୍ତି ଆପଣମାନେ ଜାଣିଛନ୍ତି ସମସ୍ତେ। ଯେତେ ପୁରୁଣା କବିମାନେ, ଏବେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ ଜୟନ୍ତୀ ଗଲା, ଇଏ ସୁନ୍ଦର ସବୁ ଯେତେ ସମସ୍ତେ 40 ବର୍ଷ 50 ବର୍ଷ ପୂର୍ବରୁ କହିଛନ୍ତି ଏ ଦେଶ ସେଇଆ ହବ। ସେ ଯେଉଁ କହିଲା ଲୋ ନଦୀ ଲୋ ଚୁଲି ଲୋ ନିଆଁ କାଠ କାହିଁ ପଢ଼ିବୁ, ହେଲା ସେଇ ଅବସ୍ଥାରେ ଆମେ ଆଜି ପହଞ୍ଚି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସେମିତି ଲେଖା ଲେଖନ୍ତୁ। ଯେ ମୋର ମନେ, ମୁଁ ଆପଣମାନେ ଗୋଟେ କଥା ମୋର ମନେ ପଡ଼ିଗଲା, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ଆମର କଲେଜ ମ୍ୟାଗାଜିନ୍ ପାଇଁ ଲେଖା ସବୁ ଦିଆ ହୁଏ। ମୋର ମନେ ଅଛି ଯେ ମୁଁ ପୁରୀ SS କଲେଜରେ ପାଠ ପଢ଼ୁଥିଲି, ମୋର ସେ କବିତାଟା ଏବେ ମନେ ପଡ଼ିଯାଉଛି। ସେତେବେଳେ କବିତା ଆମେ ଲେଖୁଥିଲୁ, କାହିଁକି ନା 4 ଦିନ ଆଗରୁ କବିତା ମ୍ୟାଗାଜିନ୍ରେ କେମିତି ବାହାରିବ।